ଧରୁନି। ହସୁ ତ ମୁହଁ ଟିକେ ଲାଜ ସରମ ଲାଗୁନା। କ'ଣ କରିଚଲ ସେ ରୁମଟାକୁ? ଏଇର ଗନ୍ଦା କରୁଛ।
ମାମା, ଏଠି କ'ଣ କରୁଛ?
ହେଁ?
ଏଠି କ'ଣ କରୁଛ?
ଏଇ ପା କ୍ଷୀର ଗରମ କରିବି, ଟିକେ ଗଇଁଠା ଗୁଡ଼ି ପିଠା କରିବି।
2 ଦିନ ତ ବନେଇ ସାରିଛ।
2 ଦିନ ହେଲା ବନେଇଥିଲି ଯେ, ଆଉ ସେ ତା ବାପାଙ୍କର ତ ତାର ନି ଆଉ ନି ସିଏ ତାଙ୍କର ପସନ୍ଦ, ମାନେ ତାଙ୍କର ମୁଁ ଚାଉଳ ବାଟିକି ରଖିଦେଇଥିଲି ଫ୍ରିଜରେ, ସିଏ ତାର କହିବେ ଡେଲି ବନାଅ। ତାଙ୍କର ଗଇଁଠା ଗୁଡ଼ି ପିଠା ଭିତରେ ଆଉ କିଛି ପିଠା ଏତେ ପସନ୍ଦ ନୁହେଁ। ବନେଇଦେବା ଟିକେ, ଆଉ ଛୁଟିରେ ଅଛନ୍ତି 3 ଦିନ, ଖାଇ ମାନେ ଅଫିସ୍ ଗଲେ ତ ଏତେ ଖାଇ ପାଇ ପାରୁନା।
ହଉ ତ ଛାଡ଼, ବନେଇଦିଅ।
ହୁଁ।
ମୋର ବି ପସନ୍ଦ ଅଛି।
ତତେ ବି ପସନ୍ଦ? ଆଉ ସବୁକୁ ପସନ୍ଦ, ଆଉ ମୋର ବନେଇଦେଲେ ଅସୁବିଧା କିଛି ଅଛି? ସବୁ ତ ଖାଇଦେବ ଖୁସିରେ ନା।
ହଁ, ଏଇଠି ଗରମ।
ଗଇଁଠା ଗୁଡ଼ି ପିଠା କରିବି। ଆଣ ଦେଖନ୍ତୁ, ବାଟିକି ରଖିଛି, ପୁରା ଶୁଖିଲା ଶୁଖିଲା ଆଣ। ବନେଇଥିଲି 2 ଦିନ ତଳେ, ମୁଁ ତ ଭିଡ଼ିଓରେ ପକେଇଛି, ଦେଖିଥିବେ। ଫିର୍ ବି ମୁଁ ବନେଇବି ଆଜି ଗଇଁଠା ଗୁଡ଼ି ପିଠା, କାହିଁକି ନା ହଜବେଣ୍ଡଙ୍କର ବହୁତ ପସନ୍ଦ। ସିଏ ମାନେ ଏଇ ପିଠା ହେଲେ ସେ ପୁରା ଖାଇଦେବେ, ମାନେ ପୁରା ପେଟ ଭରିକି ଖାଇଦେବେ। ତ ଜଣେ ଖୁସି ହେଉଛନ୍ତି, ବନେଇବାର ଅସୁବିଧା କ'ଣ? ତାପରେ ସେ ଛୁଟି 3 ଦିନ ଏଇନେ ପଡ଼ିଛି ନା, ତାଙ୍କ ପସନ୍ଦର ଟିକେ ଖାଇବା କରିବା ନିହାତି ଦରକାର। ଆଉ ଝିଅ ତା କାରଣ ସେମାନେ ରହିପାରନ୍ତିନି, ଜଲ୍ଦି ଜଲ୍ଦି କ'ଣ କେମିତି ବନେଇକି ଦେଇଦିଏ, ସେ ଖାଇ ନିଅନ୍ତି। ତ ମୋତେ ଟିକେ କିଛି ତାଙ୍କ ପସନ୍ଦର ବନେଇବାକୁ ପଡ଼ିବ। ଫାଇନାଲି ସକାଳର ବ୍ରେକଫାଷ୍ଟ ବନା ଚାଲିଲା, ମାନେ ସରି ଆସିଲାଣି। କ'ଣ ସେଠି ବଜାଉଥିଲ ସକାଳୁ ସକାଳୁ?
ଅପରାଜିତା ଆସିଲା।
ତା ବ୍ୟାକ୍ କର, ବ୍ୟାକ୍ କରିକି ତାକୁ ଲକ୍ କର। ଆ ହଉ, ତୁ ନ କର, ଆସେ, ତୁ ବ୍ରସ୍ କରିକି ଆ, ଖାଇବା। ପିଠା ରେଡ଼ି ହେଇଗଲାଣି। ସକାଳୁ ଉଠିକି ଯୋଉ କାମ ସାରି ଯୋଉ କରୁଛି, ତା ପାଠ ସାଠ ଛୁଆ ଟିକେ ପଢ଼ବେ। ଛୁଟିଟା କୋଉ ବାଟେ ଚାଲିଛି ବାହାରିଲାଣି ଜାଣିପାରୁନୁ। ହଁ, ଖୋଲିଯିବ ୱେଡନେସଡେରେ ତମ ସ୍କୁଲ ଖୋଲିବ ଯେ ଆସୁ। ତାର ଏଠି 10 ଡେଜ୍ ପୁରା ଛୁଟି ପଡ଼ିଗଲା। 22 to 10 days ନା 12 ଡେଜ୍, 22 ଟୁ ପୁରା ଖୋଲା ହବ 3ରେ। ମାନେ ପାଠ ପଢ଼ିବା ନାହିଁ ଧରୁନି। ହସୁ ତ ମୁହଁ ଟିକେ ଲାଜ ସରମ ଲାଗୁନା। ଏତେ ବଦମାସ ହେଇଯାଇଛି, ବିଲିଭ୍ କରିବେନି। ଲୁଚି ଯାଉଛି ଆହୁରି ପଛଆଡ଼େ। ଟିକେ ମୁହଁ ଦେଖେଇ ଦେ, କୋଉ ପିଲା। ସେମାନେ ସବୁ ଭାବନ୍ତୁ, ସମସ୍ତେ ଭାବନ୍ତୁ ଦେଖିକି ଯେ କୋଉ ପିଲାଟା ସେ ପାଠ ପଢ଼ତେ ବସୁନି। ଦେଖିବା, ଆମ ପିଲା ତ ସବୁ ବହୁତ ବଢ଼ିଆ ପଢ଼ୁଛନ୍ତି, ଟପ୍ ପଢ଼ୁଛନ୍ତି। ଦେଖା ଦେଖା, ମୁହଁଟା ଦେଖା। ଏଇ ପିଲାଟା ପଢ଼ୁନି, ଦେଖା, ଲୁଚି ଯାଉଛି।
ମାମା, ଗୁଡ୍ ମର୍ଣ୍ଣିଂ।
Good morning.
କିସ କରୁଛ ଏବେ?
ଏଇ ଭେଣ୍ଡି ଆଳୁ କାଟୁଛି, ଆଉ ଟିକେ ଭାଜିବା, ରୁଟି କରିବା, ଭଜା କରିବା। ତ ନୂଆ ବର୍ଷ ସିନା ଭଲରେ ଭଲରେ କଟିଗଲା, ଆଉ ତ ସେକେଣ୍ଡ ଡେରୁ ପୁଣି ଯେମିତି ଡେଲି ରୁଟିନ୍ ସେମିତି ଚାଲିବ ନା। ତୋର ସ୍କୁଲ ଓପନ୍ ହବ। ଆଜି ସ୍କୁଲ ସମସ୍ତଙ୍କର ଓପନ୍ ହେଇଛି, କିନ୍ତୁ ମୋ ଝିଅର ହେଇନି, ତାର ତା ପରଦିନ ହବ। ହଜବେଣ୍ଡ ଅଫିସ୍ ଯିବେନି କି? ଭେଣ୍ଡି ଆଳୁ ଭାଜେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତେ ଆଶା କରୁଛୁ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆମେମାନେ ସମସ୍ତେ ବହୁତ ଭଲରେ ଅଛୁ। ତ ଏଠି ମୋ ଝିଅ ପାଇଁକି ମୁଁ ବନେଇ ନେଉଛି ଚିତ୍ରାନା, ତ କାନାଡ଼ା ଷ୍ଟାଇଲ୍ର। ଦେଖନ୍ତୁ ତାପରେ କ'ଣ କ'ଣ କରୁଛି। ଟକମକ ହେଇକି ମୋର ଫୁଟିଲା ମଟର କୋବି ଆଳୁ। ତ ଚାଲିଲା ମୋର, ସରିଲା ସରିଲା, ଚାଲିଲା ନୁହଁ। ଉପା ସକାଳେ ତ ଉଠି କାମ ମାନେ ଜୋରଦାର ଚାଲିଛି, କାମ ଉପରେ କାମ ତ ଚାଲିଛି। ଏଠି ଆମର କୋବି ଆଳୁ ମଟର ଅଲରେଡ଼ି କମ୍ପ୍ଲିଟ୍। ଯା ଶୀଘ୍ର ଶୀଘ୍ର ବନେଇ ନିଏ। ସେଠି ଦୁଇ ଜଣ ବସିକି ପଡ଼ିକି ଟିଭି ଦେଖୁଛନ୍ତି, ପଡ଼ିକି ଟିଭି ଦେଖୁଛନ୍ତି। ଟିଭି ନୁହେଁ, ସରି, ଏ ଲ୍ୟାପଟପ୍। ଇବୋ, କ'ଣ କରୁଛି ସିଏ ସେଠି? ଟାବଲେଟ୍ ଦେଖା ଚାଲିଛି, ତା ସହିତ ଦେଖି ଦଉଛି ସେ କ'ଣ କରୁଛି। କେତେ ବଦମାସ। କ'ଣ ଚାଲିଛି? ପୁରା ଶାନ୍ତଶିଷ୍ଟ ଭଳିଆ ବସିଛି, ତା ଚୁଟି ଫୁଟି। କ'ଣ କରିଚଲ ସେ ରୁମଟାକୁ? ଏଇର ଗନ୍ଦା କରୁଛ।
ମୋ ଭଗବାନ, ଏଇ ରୁମ୍ଟା କ'ଣ ହେଇଛି ମୁଁ କିଛି ବୁଝିପାରୁନି। ରୋଷେଇ କରିବି ନା ଏଇମାନଙ୍କର ଜଞ୍ଜାଳ ବୁଝିବି? ଏଇ ମହାବାବୁ, କ'ଣ କର? ଏ ଛି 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 ଛି, ଖାଇନି ଖାଇନି ଖାଇନି, ଛି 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 ଛି, ଏ ଛି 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 ଛି। ତୋର ମୋର ଏଠି ରେଡ଼ି ତ ହେଇଗଲା। ଯାଏ ଆଉ ଗୋଟେ ବନେଇବି। କ'ଣ ବନେଇବି? ମାନେ ଆମ ଗାଁରେ ହିଁ ସେଇଟା ଖାଆନ୍ତି। କ'ଣ ନା ଏଇ ଯେଉଁ କୋବି ଦଣ୍ଠା, କୋବି ନାଡ଼ ଗୁଡ଼ାକ ତାକୁ ଛୋଟ ଛୋଟ କାଟି ନେଇକି ଆଳୁ ତାକୁ ସୋରିଷ ପକେଇକି, ମୁଁ ତା ସୋରିଷ ବି ବାଟିକି ରଖିଛି। ଦେଖନ୍ତୁ, ପୁରା ବାଟିକି ଚିକଣ କରି ବାଟିକି ରଖିଛି। ତାକୁ ବନେଇବି। ବନେଇ ସାରି ଦେଖ। ସମସ୍ତେ ପ୍ରାୟ କୋବି ଦଣ୍ଠାଟା ଫିଙ୍ଗି ଦିଅନ୍ତି, ମୁଁ ବି ଫିଙ୍ଗି ଦିଏ ବା କିଏ ଏତେ। ତାକୁ ଚୁନ ଚୁନ କାଟିକି ମୋ ମା ଯେଉଁ ବନାଏ, ମସ୍ତ ବନାଏ, ପୁରା ସୋରିଷ ଦେଇକି ପୁରା ଚଡ଼ଚଡ଼ି କରିଥିବ। ମାନେ ବିଲିଭ୍ କରିବେନି, ସେ ଗରମ ଗରମ ଖାଇଲା ବେଳକୁ ତୁ ଆଉ ଅଲଗା ତରକାରୀ ସବୁ ଭୁଲିଯିବୁ, କ'ଣ ହେଇଛି କ'ଣ ନାହିଁ। ତ ମୁଁ ଯାଉଛି, ମୁଁ ଭାବୁଛି ଆଜି ଟିକେ ବନେଇବି ମୋ ମା ଷ୍ଟାଇଲର ଗାଁ ରୋଷେଇ, କୋବି ଦଣ୍ଠା ସୋରିଷ ଚଡ଼ଚଡ଼ି। ଦେଖାଉଛି। ହେ ବୋଉ, ସେ ଆସି ପହଞ୍ଚିଲାଣି। ସେ କଚଡ଼ା ବାଲ୍ଟି ଟାଣୁଛି। ମୁଁ ପରେ କଥା ହଉଛି। ସେ ରୋଷେଇ କରିବା ପାଇଁ ଦବନି, ଆସି କ'ଣ ଟାଣୁ। ଏଇ ଗ୍ୟାସ୍ ପାଇଁ ଫାଷ୍ଟ ସେ ଯେଉଁ କୋବି ଡଣ୍ଠା ଆଳୁକୁ ସରୁ ସରୁ କରି କାଟିଛି, ତାକୁ ଟିକେ ବଏଲ୍ କରିନେବି। ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ତାକୁ ଦେଇକି ଟିକେ ସିଝେଇ ନେବି। ସିଝେଇ ସାରିଲା ପରେ ତାକୁ ଯେମିତି ବଘରା ଯାଏ ସେମିତି ହିଁ ବଘାରିବି ସୋରିଷ ମସଲା ଦେଇକି, ଆଉ ମସ୍ତ ଲାଗିବ। ତ ଯାଏ ଜଲ୍ଦି ଜଲ୍ଦି ବନେଇ ଦିଏ ଫଟାଫଟ। ଟିକେ ସିଝି ଯାଉ, ସିଝି ସାରିଲା ପରେ ଇଏ କରିବି। ମୁଁ ଝିଅ ପାଖକୁ ଯାଏ, ତା ମେଡ଼ିସିନ ଫେଡ଼ିସିନ କ'ଣ ଅଛି ଟିକେ ଖୁଆଇଦିଏ। ତାପରେ ଆପଣମାନଙ୍କ ସହିତ ଆସି ଦେଖା ହେଉଛି। ଝିଅର ତା ମଥାର ବାନ୍ଧିଛି ଗଜରା, ତା ବାପା ଆଣିକି ଦେଇଛନ୍ତି। ଦେଖା କି ଗଜରା ଲୋ ବାବା। ସିଏ ତାର ଛୁଟି ପଡ଼ିଲାଠୁ ମୋର ଗଜରା ଆଣ, ଗଜରା ଆଣ। ଗୋଟେ ବଡ଼ ଲମ୍ବା ଗଜରା ନେଇ ଆସିଛନ୍ତି। ଡେଲି ତାର ଟିକେ ଟିକେ କାଟୁଛି, ବାନ୍ଧୁଛି, କାଟୁଛି, ବାନ୍ଧୁଛି। ତାର ପିନ୍ଧତେ ଭଲ ପାଉଛି, ମୋର କାହିଁକି ମନା କରିବ। ତାର କାଲିଠୁ ପୁଣି ସ୍କୁଲ ଖୋଲିଯିବ ନା, ସେ ଆଉ ଯାଇପାରିବନି ନା, ପିନ୍ଧି ପାରିବନି, ତା ସ୍କୁଲ ଆଲାଉ ନାହିଁ। ମୋର ତୋଳୁ କର ଗଜରା। ବଢ଼ିଆ। ମଲ୍ଲି ଫୁଲ ବଡ଼ ବାସନା, ତାର ରଙ୍ଗଟି କଳା ଲୋ, ତାର ରଙ୍ଗଟି କଳା। ଦେଖା। ମଲ୍ଲି ଫୁଲ ବଡ଼ ବାସନା। ଘରଟା ସାରା ମହକୁଛି। ଡୁଗୁର ବାନ୍ଧି ଦିଅନ୍ତି, ସିଏ ତାର କ'ଣ ନା ସିଏ ତାର ସାଙ୍ଗେ ସାଙ୍ଗେ ଉପାଡ଼ି ଫିଙ୍ଗି ଦେଉଛି, ସେଥିପାଇଁ ବାନ୍ଧୁନି। ହଁ, ଯାଏ ମୁଁ ଟିକେ ଯାଇକି ଗାଧୋଇକି ଫ୍ରେଶ୍ ହେଇକି ଆସେ। ତ ଫାଇନାଲି ଆସିଗଲି ମୁଁ ଗାଧୋଇକି। ତ ଝିଅର ସେଠି ଦେଖନ୍ତୁ ଆକ୍ସନ୍, ନାଚ ଚାଲିଛି, ଟିଭି ଦେଖିକି ଚାଲିଛି। ଆଉ ତ ଆସିଗଲି, ତ ରୋଷେଇବାସ ତ ଅଲରେଡ଼ି ସରିଯାଇଛି, ତ ଦେଖିଥିବେ। ତ ଚାଲେ ଖାଇବା। ଝିଅର ସେଠି ନାଚ ଗୀତ ତାର ଚାଲିଛି ଧୁମଧାମ। ତାକୁ ଫାଷ୍ଟ ମୁଁ କ୍ଲିନ୍ କରିଦେଲି, ତାପରେ ସାନ ଝିଅକୁ କ୍ଲିନ୍ କରିଦେଲି। ତାପରେ ଆମର ଏବେ ଖାଇବା ଆରମ୍ଭ ହେବ। ଆମେ ଯାଉ ଜଲ୍ଦି ଜଲ୍ଦି ଖାଇନଉ, ଭୋକ ତ ଲାଗିଲାଣି। ହଁ, ମୁଁ ଆହୁରି ଗୋଟେ ଗଜରା ବି ପିନ୍ଧିଛି, ଦେଖନ୍ତୁ। ଛୋଟିଆଟେ ଝିଅର ବଟା ପକେଇଦେଲି ଛୋଟିଆଟେ। ଯାହା ଗୋଟେ ବଢ଼ିଆ ବାସ୍ନା ଆସୁଛି ନା ମଲ୍ଲି ଫୁଲ। ହାଇଲୋ ମଲ୍ଲି, ଇଏ କ'ଣ ତୋ ମୁଣ୍ଡରେ ଖାଲି ଫୁଲ? ବାବା, ତାର ସେ ନାଚ ଚାଲିଛି। ୱାଓ, ସେ ଭୋକ ସେ ସବୁ। ଆଉ ଗୋଟେ ଦିନ ଆଉ ରହିଲା। ଆଜି ଦିନଟା ଖାଲି ଆଉ ମଜାମସ୍ତି କରିସାରିଲା ପରେ କାଲିକି ତ ପଳେଇଯିବ ସ୍କୁଲ। ଆଉ ଛୁଇଁବା ନା ଗୋଟେ ଟାଇମ୍ ହେଲାନି ଟିକେ ଛୁଇଁବା ନା। ନା ନା କହୁଛି ଲୁ ପୁପା। ସମସ୍ତେ ଶୋଇପଡ଼ିଲେଣି। ଦେଖ ଆ ମାଗୋ ପସନ୍ଦ ଆମ ଚલો। ଟିକେ।